ଜୟ ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସଂଗ୍ରହ କରିଛି ଖୋଦ୍ ରାଜଧାନୀ ଖଣ୍ଡଗିରିରୁ। ଖଣ୍ଡଗିରିରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ କୁମ୍ଭ ମେଳା ଚାଲିଥିବା ବେଳେ ଉପସ୍ଥିତ ସାଧୁସନ୍ଥମାନଙ୍କୁ ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରୁ କୁମ୍ଭମେଳାର ମଜା ନେବା ସହିତ ସାଧୁସନ୍ଥମାନଙ୍କଠାରୁ ଆଶୀର୍ବାଦ ନେବା ଉଦ୍ଦେଶ୍ୟରେ ଭକ୍ତମାନଙ୍କ ଭିଡ଼ ଜମିଥାଏ। ବନ୍ଧୁଗଣ, ଆମ ପ୍ରତିନିଧି ସନ୍ତୋଷ ନାୟକଙ୍କ ସଂଗୃହୀତ କିଛି ଢୁଙ୍ଗି ବାବାଙ୍କର ବାସ୍ତବ ଚିତ୍ର ଆପଣମାନଙ୍କୁ ଆଜି ଦେଖାଇବୁ। ଆସନ୍ତୁ ଦେଖିବା ବାବାମାନଙ୍କର ବାସ୍ତବ ଚିତ୍ର।
ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା। ଆପଣଙ୍କ ମାନେ ଗାଦି କୋଉଠି?
ଗାଦି ଭାପୁର।
ଆଜ୍ଞା?
ଭାପୁର।
ଭାପୁର। କେତେ ବର୍ଷ ହେଲା ସନ୍ନ୍ୟାସୀ ଧର୍ମ ନେଲେଣି?
ମୋତେ ହେଲା 2 ବର୍ଷ ଆଜ୍ଞା।
2 ବର୍ଷ ହେଲା। ଆପଣ ତାହେଲେ ଏବେ ଏବେ ଆଇଛନ୍ତି। ପିଲା ଛୁଆ କେତେଟା ଅଛନ୍ତି?
ଝିଅ ଯାକ ପାଞ୍ଚ।
ଝିଅ 5ଟା, ପୁଅ?
ପୁଅ ନାହିଁ।
ଝିଅ ସବୁ ବାହା କରିଦେଇଛନ୍ତି?
ସବୁ
ବାହା କରିଦେଇଛନ୍ତି। ସ୍ତ୍ରୀ ଏବେ କୋଉଠି ଅଛନ୍ତି, ମଠରେ ନା ଘରେ?
ଘରେ ଅଛନ୍ତି।
ଯାଆନ୍ତି, ମଝିରେ ମଝିରେ ଯାଆନ୍ତି?
ଯାଉଛନ୍ତି।
ଯାଉଛନ୍ତି। ଆଉ ରହୁଛି ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ରିଲେସନ୍ ରହିବା ନିହାତି ଦରକାର। ସେ ନହେଲେ ତାର ଆବଶ୍ୟକ ନଥିଲେ ସେ କାହିଁକି ଆପଣଙ୍କୁ ମ୍ୟାରେଜ୍ କରିଥାନ୍ତେ? କାହିଁକିନା ପୁରୁଷ ଆଉ ନାରୀ ଏ ଦୁଇଟା ହେଉଛି ପ୍ରକୃତି।
ଏଟା ଦେଖିବାକୁ ପଡୁଛି ଆଉ।
ଦେଖିବାକୁ ପଡୁଛି। ମିଳାମିଶା ହେଉଛି ନା ନାହିଁ? କାହିଁକିନା ସିଏ ଆପଣଙ୍କୁ ବାହା ହେଇଥିଲେ କ'ଣ ପାଇଁ? ତାଙ୍କ ଦେହ ସୁଖ କିଏ ଦେବ? ଆପଣ ଯଦି ସନ୍ନ୍ୟାସୀ ହେଇଯିବେ, ତାଙ୍କୁ ଦେହ ସୁଖ କିଏ ଦେବ?
ଆଜ୍ଞା, ହବ, ଯେମିତି ଚଳିବା କଥା ସେମିତି ଚଳା ହେଉଛି ଆଉ।
ଆଚ୍ଛା, ଆପଣଙ୍କର ସିଏ କହୁଛନ୍ତି କି ଯେ ସନ୍ନ୍ୟାସୀ ଧର୍ମ ଛାଡ଼ିକି ପଳେଇ ଆସ ଏଇଆଡ଼କୁ?
ନାଇଁ।
ସେ କହୁଛନ୍ତି ସେଇଠି ଥାଅ, ଏପଟେ ବି ଚାଲିଥାଉ, ସେପଟେ ବି ଚାଲିଥାଉ।
ତୁ ସନ୍ନ୍ୟାସ ନେଲୁ ଆଉ ମୋତେ ବି ନେଇକି ଯା।
କହୁଛନ୍ତି।
ହଁ।
ନାଇଁ, ତା ଅଭାବ କ'ଣ ପୂରଣ କରୁନାହାନ୍ତି? ଆପଣ ଯାଇକି ତ ଅଭାବ ପୂରଣ କରୁଥିବେ ନା?
କିଏ କରିବ?
ଆପଣ ତ କରିବେ ନା, ଆଉ କିଏ କରିବ?
ନାଇଁ।
ସିଏ କ'ଣ ଅଲଗା ପୁରୁଷ ଧରିବେ କି?
ନାଇଁ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ପାଇଁ ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ? ସଂସାର ଧର୍ମ ନେବା ଦରକାର ନା ହେଉଛି ଆପଣ ସନ୍ନ୍ୟାସୀ ଧର୍ମ ନେବା ଦରକାର?
ସନ୍ନ୍ୟାସୀ ଧର୍ମ ଦରକାର।
ନେବା କଥା। ବାହା ହେଇସାରିଲା ପରେ ନା ବାହା ହେବା ପୂର୍ବରୁ?
ବାହା ହେଇକି ନେଉଛନ୍ତି, ବାହା ନ ହେଇକି ନେଉଛନ୍ତି।
କୋଉଟା ଭଲ?
ବାହା ହେଇକି ନେବାଟା ଭଲ।
ବାହା ହେଇକି ନେବାଟା ଭଲ, କାହିଁକିନା ଦୁନିଆରେ ଯେହେତୁ ଜନ୍ମ ନେଇଥିଲେ ସଂସାର ସ୍ୱାଦ ବି ଚାଖିବାର ଅଛି, ତାପରେ ସନ୍ନ୍ୟାସୀ ସ୍ୱାଦ ବି ଚାଖିବାର ଅଛି। ହେଁ।
ହଁ।
ଆଚ୍ଛା, ବର୍ତ୍ତମାନ ଆଉ ଆପଣଙ୍କର କିଛି ଅସୁବିଧା ନାହିଁ, କାହିଁକିନା ଯେହେତୁ ସେପଟେ ବି ଚଳୁଛି, ଏପଟେ ବି ଚଳୁଛି, କେହି ବିରୋଧ କରିବାର ନାହିଁ। ସ୍ତ୍ରୀର ଯାହା ଆବଶ୍ୟକ ତାକୁ ଦେଉଛନ୍ତି, ଭକ୍ତଙ୍କର ଯାହା ଆବଶ୍ୟକ ତାକୁ ବି ଦେଉଛନ୍ତି। ତେଣୁ ଏଠି ଦୁଇ ଜଣଙ୍କୁ ପାରାଲାଲ କରି ରଖିଛନ୍ତି। ଧନ୍ୟବାଦ। ଆପଣ କର୍ତ୍ତବ୍ୟ ଚ୍ୟାନେଲକୁ କାହିଁକି ପୁନର୍ବାର ଡାକିଲେ, କ'ଣ କହିବାକୁ ଚାହାନ୍ତି?
ମୋର ଆଜ୍ଞା ଆକ୍ଚୁଆଲି ମାନସିକ ଅବସ୍ଥା ଭଲ ନାହିଁ। ତାପରେ ମୁଁ ବସିଥିଲି ଏଠି, କ'ଣ କୁଆଡ଼େ କ'ଣ କହିଦେଇଛି, ଆଉ ସାଧୁ ସନ୍ଥମାନଙ୍କୁ ମୁଁ କହୁଛି କ୍ଷମା କରନ୍ତୁ, ଆଉ ମୁଁ ଟିକେ ଭୁଲ ଭାଲ ହେଇଯାଇଛି। ଆଉ
କାହିଁକି ଆପଣ ପୂର୍ବରୁ ତ ବୟାନ ଦେଇଥିଲେ, ଫେର ସାଧୁ ସନ୍ଥଙ୍କୁ କାହିଁକି ଭୁଲ ମାଗିଲେ?
ଭୁଲ ମାଗିଲେ ଟିକେ ମାନସିକ ଅବସ୍ଥା ଖରାପ ହେଇଯାଇଛି।
ପ୍ରକୃତରେ ଆପଣଙ୍କର ଯୋଉ ବାଇକଟା ଯାଇଥିଲା, ସେ ବାଇକଟାର ଯୋଉ ବୟାନ ଦେଇଥିଲେ ସେଗୁଡ଼ା ଭୁଲ।
ଭୁଲ, ସେଗୁଡ଼ା ଭୁଲ, ସେଗୁଡ଼ା ଭୁଲ।
ଆପଣ ସ୍ୱୀକାର କଲେ?
ଅସ୍ୱୀକାର କଲା।
ଆକ୍ଚୁଆଲି ଆପଣଙ୍କର ଏ ବାବଦରେ କୌଣସି ନଲେଜ ହିଁ ନାହିଁ।
ନାଇଁ।
ହେଁ?
ନାଇଁ। ଜୟ ସୀତାରାମ।
ଜୟ ସୀତାରାମ।